ମରଣଯନ୍ତା ପାଲଟିଛି ଏମ୍ ଭି 109 ରାସ୍ତା। ମାଲକାନଗିରି ଜିଲ୍ଲାରେ ଅପହଞ୍ଚ ଇଲାକା ଯେପରିକି ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଗ୍ରାମକୁ ସଡ଼କ ପଥରେ ଯୋଡ଼ି ହେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନର ନାକ ତଳେ ବା ଅଳ୍ପ ଦୂରରେ ଥିବା ଗ୍ରାମଗୁଡ଼ିକର ବିକାଶ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ଚିତାପାଲି 3 ପଞ୍ଚାୟତର ଏମ୍ ଭି 109 ଗ୍ରାମରେ। ତେବେ ଏହି ଗ୍ରାମଟି ବାଲିମେଳା ଏନ୍ଏସି କାର୍ଯ୍ୟାଳୟ ନିକଟରେ ଥିବା ସହ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ୁଥିଲେ ମଧ୍ୟ ଦେଖି ଅଣଦେଖା କରୁଥିବା କହିଛନ୍ତି ଗ୍ରାମବାସୀ। ଆଜକୁ ଦୀର୍ଘ ବର୍ଷ ଧରି ଗ୍ରାମବାସୀ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କିଛି ହେଲେ ସୁଫଳ ମିଳିନଥିବା କହିଛନ୍ତି। ଗ୍ରାମରେ ରାସ୍ତା ନଥିବାରୁ ବହୁବାର ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଗତ ବର୍ଷ ମଧ୍ୟ ଏହି ରାସ୍ତାଟି ଆରଡ଼ି ବିଭାଗ ଦ୍ୱାରା 40 ଲକ୍ଷ ଟଙ୍କାରେ ମାଟି ସହ ମେଟାଲ ପକାଇବା କାମ ଆସିଥିବା ବେଳେ ତାହା ମଧ୍ୟ ଠିକ୍ସେ ହୋଇପାରିଲା ନାହିଁ। ତେବେ ଉକ୍ତ କାମରେ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ସଲାସୁତୁରା ହୋଇ ବିଲ୍ କରି ରାସ୍ତା କାମ ଟଙ୍କା ଖାଇଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ତେବେ ଉକ୍ତ କାମରେ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ସଲାସୁତୁରା ହୋଇ ବିଲ୍ କରି ରାସ୍ତା କାମ ଟଙ୍କା ଖାଇଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତା ନଥିବାରୁ ବର୍ଷା ଦିନେ ଗ୍ରାମକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଭାରୀ ଯାନ ମଧ୍ୟ ବିଭିନ୍ନ ସମୟରେ ରାସ୍ତା ମଝିରେ ଦବି ଯାଉଥିବା ଦେଖିବାକୁ ମିଳୁଛି। ତେବେ ତୁରନ୍ତ ଏହି ଗ୍ରାମକୁ ରାସ୍ତା କରିବା ନିମନ୍ତେ ଦାବି କରିଛନ୍ତି ଏହି ଏମ୍ ଭି 109 ଗ୍ରାମବାସୀ।
ଗାଁର ଅବସ୍ଥା ଏମିତି, ରୋଡ଼ ଖରାପ। ଏମ୍ ପି ଆସିଥିଲା, ନିଜେ ଚାଲି ଚାଲି ଦେଖିଗଲା। ଦେଖିଗଲା ପରେ କିଏ ନେଲା କାମ ନା ରବି ବୋଲର ନେଲା। ସେ ରବି ବୋଲର ଫୋନ୍ କଲେ, ଫୋନ୍ କହୁଛି ହଁ ଆମେ ଆସି ଦେଖିବୁ ଦେଖିବୁ କହିକିନା ଆଉ ଆସୁନାହିଁ। ଗାଁରେ ଏମିତି ଖାଲି ଲାଲି ମୁରୁ ମିଶା ପକାଇନାହିଁ, ଖାଲି ଲାଲି ମାଟି ପକାଇ ଦେଇଛି। ଆଉ ଜେଇ ଟୋଟାଲ୍ ଗୋଟେ ଥର ମିଶା ସେ ଦେଖିନାହିଁ ଏଠି କାମ ଚାଲିଛି ବୋଲି। ଜେଇ ମିଶା କେଉଁ ଜେଇ କ'ଣ ଆମେ କିଛି ପତା ମିଳୁନାହିଁ ତାଙ୍କର।
ଯଦି ରାସ୍ତା ନ ହୁଏ କ'ଣ କରିବ?
ରାସ୍ତା ନହେଲେ ଆମେ ବ୍ଲକରେ ଯାଇକିନା ଗାଁ ଲୋକ ସବୁ ଯାଇକିନା ଆନ୍ଦୋଳନ କରିବୁ ଆଉ।
ବର୍ଷ ହେଲା ଆମେ କାମ କରି ଏଇଠି ଆମ କାମ ହଉନି।
କାହାକୁ କହିଲେ କି ରାସ୍ତା ସମସ୍ୟା ନେଇ କାହାକୁ ଅଭିଯୋଗ କରିଛନ୍ତି ଆପଣ?
ହଁ ସାର୍।
ହଁ? କହିଥିଲେ?
ସରପଞ୍ଚକୁ କୁହାହେଲା।
ହଁ, କ'ଣ କହିଲେ ସେମାନେ?
ସାର୍, ଆମର ଏ କାମ ହଉନି, ଆମର ରାସ୍ତାଘାଟ ଏମିତି ହେଲା, ନିଜେ ଆସିକି ଦେଖିଗଲେ ବି ଆମର କାମଟା ହଉନି।
109 2 ବର୍ଷ ହେଲା ରାସ୍ତା ଟେଣ୍ଡରକୁ ଏତେ କାଦୁଆ, ଆମ ଗାଁ ପିଲା ଛୁଆ ଆମେ ସବୁ ଯାଇପାରୁନୁ। ଗାଡ଼ିରେ ଗଲେ ଦିନକୁ ଦୁଇଥର ଦୁଇ ଲୋକ ପଡ଼ୁଛନ୍ତି, କାଦୁଆରେ ଲୁପୁଚୁପୁ ହେଇକିରି ସବୁ ଯାଉଛନ୍ତି। ବାରମ୍ବାର ସରପଞ୍ଚ, ନାୟକ ସରପଞ୍ଚ, ଇଆଡ଼େ ଆମର ଏମ୍ ପି, ଏମ୍ ଏଲ୍ ଏ ସମସ୍ତଙ୍କୁ କୁହାହେଉଛି, ସେମାନେ ଆସି ଦେଖିକି ଯାଉଛି, ବେଶ ଏତିକିରେ ଆଉ କିଛି କରୁନାହାନ୍ତି। ଭୋଟ ବେଲେ ଆସିକି ସମସ୍ତେ ଭୋଟ ମାଗୁଛନ୍ତି, କିନ୍ତୁ ଏ ଯେଉଁ ସମସ୍ୟା, ଗାଁ ସମସ୍ୟା 2 ବର୍ଷ ଟେଣ୍ଡର ନେଇକରି ପଡ଼ିଛି, କାହାର କିଛି ଦେଖାଶୁଣା ସରକାର ଆର ଦୃଷ୍ଟି ଦେଉନାହାନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ସରକାର ଏ ପଦକ୍ଷେପ ନିଅନ୍ତୁ, ଆମ ଗାଁବାଲା ଟିକେ ସ୍ୱସ୍ତିରେ ବାସ କରିବାକୁ ଦିଅନ୍ତୁ।
ସୁଭଦ୍ରା ରାୟ, ଆମ ଗାଁ 109।
କ'ଣ ରହିଛି ଆପଣଙ୍କ ଗାଁର ସମସ୍ୟା?
ଗାଁର ରାସ୍ତା ଖରାପ, ଚାଲିପାରୁନି ଲୋକମାନେ, ଗାଡ଼ି ବି ଚଲୁନି, ଗାଡ଼ିରେ ପଡ଼ିଯାଉଛି, ବେଶୀ କାଦୁଅ ହେଉଛି।
କିଏ ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି ଆପଣ? କାହାକୁ କହିଛନ୍ତି ସମସ୍ୟା ବିଷୟରେ?
ଏମ୍ ଏଲ୍ ଏ ସରପଞ୍ଚକୁ କୁହାହେଇଛି।
କ'ଣ କହିଲେ ସେମାନେ?
ରାସ୍ତା କରୁଛି, ଅଧା କରିକିନା ଛାଡ଼ି ଦେଉଛି।
କେବେଠୁ ଛାଡ଼ିଛନ୍ତି?
2 ବର୍ଷ ହେଇଗଲା।
2 ବର୍ଷ ହେଲା ରାସ୍ତା କାମ ବନ୍ଦ ଅଛି?
ହଁ, ବନ୍ଦ। ଏଥିରେ
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।